ନିକଟରେ ଆପଣମାନେ ଦେଖୁଥିବେ ଏବଂ ଶୁଣୁଥିବେ ମଧ୍ୟ ଯେ ଗୋଟେ ଲାଞ୍ଚ କାରବାରର ଅଡ଼ିଓ ଗୋଟେ ଭାଇରାଲ୍ ହେଇଛି। ଆମ ବଡ଼ ଖବର ମଧ୍ୟ ଏ ବାବଦରେ ନ୍ୟୁଜ୍ ମଧ୍ୟ ପ୍ରସାରଣ କରିଛି, ଖବର ପ୍ରସାରଣ କରିଛି। ବାଲିଆପାଳ ବ୍ଲକର ଜଣେ ହୋମଗାର୍ଡ଼ ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କୁ ଲାଞ୍ଚ ନ ଦେଇପାରିବା ଯୋଗୁଁ ଚାକିରିରୁ ବହିଷ୍କୃତ କରାଯାଇଥିବାର ସେ ନିଜେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ୍ ହେଇଛି, ଯେଉଁଟାକି ମାନେ ତାଙ୍କୁ ଲାଞ୍ଚ ମଗାଯାଉଛି, 5000 ଟଙ୍କା ଲାଞ୍ଚ ମଗାଯାଉଥିବାର ଅଡ଼ିଓ ମଧ୍ୟ ଭାଇରାଲ୍ ହେଇଛି। ସେ ନେଇ ଆମେ ବଡ଼ ଖବରରେ ଖବର ପ୍ରସାରଣ କରିବା ପରେ ତା'ର ଗୋଟେ ପ୍ରଭାବ ମଧ୍ୟ ପଡ଼ିଛି। ଯେଉଁ ଅଧିକାରୀ ବିରୁଦ୍ଧରେ ଯେଉଁ ପ୍ରସାରଣ ହୋଇଥିଲା, ଆମର ଏସ୍ ପି କାର୍ଯ୍ୟାଳୟର ବର୍ତ୍ତମାନ ସେ ଇନଚାର୍ଜ ବଡ଼ ଭାବରେ କାର୍ଯ୍ୟରତ ମନୋଜ କୁମାର ତାଲବୀର, ସେ ବର୍ତ୍ତମାନ ଆମ ସହିତ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଦେବା ପାଇଁ ବାସ୍ତବରେ ସେ ଅଡ଼ିଓ ଏବଂ ସବୁ ସେ ଯେଉଁ ହୋମଗାର୍ଡ଼ ଯେଉଁ ଗୋଟେ ଏଲିଗେସନ୍ ଲଗାଉଛନ୍ତି ତାର ସତ୍ୟତା ବାବଦରେ ସେ ମଧ୍ୟ ତାର ସ୍ପଷ୍ଟୀକରଣ ଦେବା ପାଇଁ ଓ ଆମ ପାଖରେ ଉପସ୍ଥିତ ଅଛନ୍ତି। ତେବେ ଆମେ ମନୋଜ କୁମାର ତାଲବୀର ସାର୍ଙ୍କୁ ପଚାରିବା ବାସ୍ତବରେ ଘଟଣା କ'ଣ, ଅଡ଼ିଓ ବାବଦରେ ପଚାରିବା ଏବଂ ଯେଉଁ ଆମର ହୋମଗାର୍ଡ଼ ଯେଉଁ ଇଏ କଲା, ଆମର ବହିଷ୍କୃତ ହେଲା, ତାର କାରଣ କ'ଣ ଏବଂ ମନୋଜ କୁମାର ତାଲବୀର ସାର୍ଙ୍କର କେତେ ହାତ ଅଛି। ତେବେ ଆସନ୍ତୁ ଶୁଣିବା ମନୋଜ କୁମାର ତାଲବୀର ସାର୍ଙ୍କ ପାଖରୁ। ମଧ୍ୟ ଭାଇରାଲ ହୋଇଛି, ସେ ବାବଦରେ କ'ଣ ସ୍ପଷ୍ଟୀକରଣ ଆପଣ ରଖିବେ?
ମୁଁ ସେ ବାବଦରେ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି ଯେ ଏ ଘଟଣାଟି 2018 ମସିହାର ଘଟିଥିଲା। ସେତେବେଳେ ଏସ୍ ପି ସାହେବ ନୀତିଶେଖର ସାହେବ ଥିଲେ। ଏ ଘଟଣାଟା ଘଟିଲା ପରେ ନୀତିଶେଖର ସାହେବଙ୍କ ଅଧ୍ୟକ୍ଷତାରେ ଏ ଜିନିଷ ତନାଘନା କରାଯାଇଥିଲା। ନିଜେ ସେ ତନାଘନା କଲା ପରେ ସେଠି ଗୋଟେ ଅଡ଼ିଓ କ୍ଲିପ୍ ଆସିକି ସାହେବଙ୍କ କତିରେ ପହଞ୍ଚିଥିଲା। ଅଡ଼ିଓ କ୍ଲିପ୍ଟି ସାହେବ ନିଜେ ଶୁଣିଲେ। ସେଥିରେ ମୋର କିଛି ଭର୍ସନ୍ ନଥିଲା ପଇସା ମାଗିବାର। ତେଣୁ ତାପରେ ସେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କୁ ଡାକିଲେ। ଡାକିକି ପଚାରିଲେ, କହିଲେ କ'ଣ ହେଇଛି ସେ ହୋମଗାର୍ଡ଼ ବାବଦର? ସେଇଠୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କହିଲେ, ସେ ହୋମଗାର୍ଡ଼ ଯେଉଁ ପ୍ରଫୁଲ୍ଲ ବିଶ୍ୱାଳ ହୋମଗାର୍ଡ଼ ବାଲିଆପାଳ ଥାନାର କାର୍ଯ୍ୟରତ, ସିଏ 6-7 ମାସ ହେଲା କୌଣସି ଲିଖିତ ରିପୋର୍ଟ ନ ଦେଇ ଡ୍ୟୁଟି ଆସୁନାହିଁ। ସେଥିପାଇଁ ବାଲିଆପାଳ ଆଇଆଇସି ତା ବିରୁଦ୍ଧରେ ଗୋଟେ ଲେଖିକି ଦେଇଛନ୍ତି ଯେ ସେ 7 ମାସ ହେଲା ଡ୍ୟୁଟି କରିବାକୁ ଆସୁନାହିଁ ବୋଲି। ସେଇଠୁ ଏସ୍ ପି ସାହେବ କହିଲେ ସେତେବେଳେ ରିଭ୍ୟୁ ହେଉଥିଲା, ସେ ରିଭ୍ୟୁ ବୋର୍ଡ଼ର ତାଙ୍କୁ ସେଇ ରିପୋର୍ଟ ଆଇଆଇସି ବାଲିଆପାଳଙ୍କ ରିପୋର୍ଟ ଅନୁସାରେ ତାଙ୍କୁ ବହିଷ୍କାର କରିଥିଲେ। ଯଦି ତାର କିଛି ସେଇ ଯେଉଁ ପ୍ରଫୁଲ୍ଲ ବିଶ୍ୱାଳ ଏବେ 5 ବର୍ଷ ପରେ ମୋ ବିରୁଦ୍ଧରେ ଅଭିଯୋଗ ଆଣୁଛି, ତ ସେତେବେଳେ ସେ ବି ଅଭିଯୋଗ କରିପାରିଥାନ୍ତା। ସିଏ ବି ଜଣେ କର୍ମଚାରୀ, ମୁଁ ବି ଜଣେ କର୍ମଚାରୀ। ସିଏ ଏସ୍ପିଙ୍କ ପାଖକୁ ଯାଇକି ମୋ ବିରୁଦ୍ଧରେ ଅଭିଯୋଗ କରିପାରିଥାନ୍ତା, ଆଇଜିଙ୍କ ପାଖରେ ବି କରିପାରିଥାନ୍ତା। କିନ୍ତୁ ସେତେବେଳେ ସେ କିଛି ନ କରି 5 ବର୍ଷ ପରେ ଆଜି ଆସିକି ସେ ଗୋଟେ ଏଇଭଳିଆ ମୋ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣୁଛି ଯେ ଗୋଟେ ଭାଇରାଲ ଦେଖାଉଛି। କିନ୍ତୁ ଯେଉଁ ପଇସା ମାଗିବା ଭାଇରାଲ ଯେଉଁ ଅଡ଼ିଓଟି, ସେଇଟା ମୋ ଭଏସ୍ ନୁହେଁ। ସେ ଗୋଟେ କେଉଁଠୁ ଆଣିକି ଦେଖିଥିଲା। କିନ୍ତୁ 2018 ମସିହାର ଯେଉଁ ଅଡ଼ିଓଟି ଭାଇରାଲ ଆଣିକି ସେ ଶୁଣେଇଥିଲା, ସେଥିରେ ମୋର କିଛି କହି ମାଗିନଥିଲି କି କିଛି ନଥିଲି। ସେଇଟା ଏସ୍ ପି ସାହେବ ନିଜେ ଶୁଣିଥିଲେ।
ଆଉ ସାର୍, ପ୍ରଶ୍ନ ସାର୍ ଆପଣଙ୍କୁ ରହିବ, ବାସ୍ତବରେ ଆପଣ ଜଣକାର ହୋମଗାର୍ଡ଼ ଚାକିରି ନେଇପାରିବେ କି ଦେଇପାରିବେ, କ୍ଷମତା ଅଛି କି ଆପଣଙ୍କର?
ମୋର କିଛି ନାହିଁ। କାରଣ ଏତେ ଏ ବାବଦରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ପୁଲିସର ଦୁଇଟି ବିଭାଗ, ଗୋଟେ ଅଫିସ୍, ଗୋଟେ ରିଜର୍ଭ। ସେଇଭଳିଆ ହୋମଗାର୍ଡ଼ର ବି ଦୁଇଟା ବିଭାଗ ଅଛି, ଗୋଟେ ହେଉଛି ରିଜର୍ଭ, ଗୋଟେ ଅଫିସ୍। ଆମେ ହେଲେ ଅଫିସିଆଲ ଷ୍ଟାଫ୍। ଆମେ ହୋମଗାର୍ଡ଼ମାନଙ୍କର ବିଲ୍ ଡ୍ର, ପଇସା ଡ୍ର କରୁ ଏବଂ ଅଫିସିଆଲ କରେସ୍ପଣ୍ଡେନ୍ସ କରୁ। କିନ୍ତୁ ହୋମଗାର୍ଡ଼ମାନଙ୍କର ଆପଏଣ୍ଟମେଣ୍ଟ, ଡିସଚାର୍ଜ ଏବଂ ତାଙ୍କର ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ ପାଇଁ ରିଜର୍ଭ ଅଛି। ସେଠି ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, ଜଣେ ଆର୍ I ଅଛନ୍ତି, ଚାରିଟା ହାବିଲଦାର ଅଛନ୍ତି। ସେମାନେ ସେଗୁଡ଼ିକ କରନ୍ତି। ସେଥିରେ ଆମର କୌଣସି ଭୂମିକା ନାହିଁ। ଜଣକୁ ଆମେ ଚାହିଁଲେ ବି ଡିସଚାର୍ଜ କରିପାରିବୁନି କି ଚାହିଁଲେ ବି ଜଣକୁ ଆମେ ଆପଏଣ୍ଟମେଣ୍ଟ କରିପାରିବୁନି। ଆମର ସେ କ୍ଷମତା ଟୋଟାଲି ନାହିଁ, ଆମ କ୍ଷମତା ବାହାରେ ସେ ଜିନିଷଟି।
ସେ ଯେଉଁ ଅଡ଼ିଓଟା ଯେଉଁ ଭାଇରାଲ ହେଲା, ଆପଣ କହୁଛନ୍ତି ସେଟା ଫେକ୍ ନା?
ସେଟା ଫେକ୍ଟା। କାରଣ ସେତେବେଳେ ସାହେବ ଶୁଣିଥିଲେ, ଯଦି ହେଇଥାନ୍ତା ସାହେବ ମୋ ଉପରେ ଆକ୍ସନ୍ ନେଇଥାନ୍ତେ। ସେତେବେଳେ ନେଲେନି, କିଛି ନଥିଲା ସେତେବେଳେ, ମୁଁ ବି ଶୁଣିଛି। କିନ୍ତୁ ଏବେ ସେଟା ଦେଖାଉଛି, କିନ୍ତୁ ସେଟା ମୋ ଭଏସ୍ ନୁହେଁ।
ଆପଣ ଶୁଣୁଥିଲେ ଆମର ମନୋଜ କୁମାର ତାଲବୀର, ଯେଉଁ ଏସ୍ ପି କାର୍ଯ୍ୟାଳୟରେ ବର୍ତ୍ତମାନ ଇନଚାର୍ଜ ବଡ଼ବାବୁ ଅଛନ୍ତି, ସେ ନିଜେ କହୁଥିଲେ ବାସ୍ତବିକ ଯେଉଁ ଅଡ଼ିଓ କ୍ଲିପ୍ଟା ତାଙ୍କ ଏଗନେଷ୍ଟରେ ଯେଉଁଟା ବାଜୁଛି ତାହା ଫେକ୍ ଅଟେ ଏବଂ ତାଙ୍କର କୌଣସି କ୍ଷମତା ନାହିଁ ଜଣେ ମାନେ ଜଣକୁ ଆପଏଣ୍ଟ ଦେଇ ଏବଂ ବହିଷ୍କୃତ କରିପାରିବେ। ତେବେ ତଥାପି ବାକି ରହିଲା ଏହାର ବିଧିବଦ୍ଧ ତଦନ୍ତ ନିଶ୍ଚିତ ଦରକାର ଦେଲେ ବାସ୍ତବର ସତ୍ୟତା କ'ଣ ପଦାକୁ ଆସିବ। ତେବେ ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।